ମୋ ନାଁ ମାଧୁରୀ ସ୍ୱାଇଁ, ମୁଁ ଧରାକୋଟ ବ୍ଲକର ଝରପାରୀ ପଞ୍ଚାୟତର ସରପଞ୍ଚ। ଆମର ଏଠି ଆଜି ଗ୍ରିଭାନ୍ସ ଥିଲା, ମାନେ ଯେଉଁ ଜନଶୁଣାଣି, ଯେଉଁ ସାଧାରଣ ଲୋକ ଦୌଡ଼ିବାକୁ ପଡୁଛି ବ୍ଲକକୁ ହଉ ବା ପଞ୍ଚାୟତ ଅଫିସକୁ ହଉ, ସେମାନେ ସବୁ ସମୟରେ ଅଫିସରମାନଙ୍କୁ ପାଇପାରୁନାହାନ୍ତି ପାଖରେ। କିଏ କୋଉ ଦିନ କୋଉଠି ଯାଇଥାଉଛନ୍ତି, ଅବା ଅସମୟରେ ଗଲେ ଲୋକଟା ହଇରାଣ ହେଉଛି। ତ ଏଇ ଗ୍ରିଭାନ୍ସ ଦ୍ୱାରା ସୁବିଧା ହେଉଛି ଯେ ସେମାନେ ଗୋଟେ ସାଥିରେ ସମସ୍ତଙ୍କୁ ପାଉଛନ୍ତି ଆଉ ତାଙ୍କର ଅଭିଯୋଗଟା ଜଣାଉଛନ୍ତି।
ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ।
ଆମର ତ ଜନଶୁଣାଣି ଏଇଟା ମାନେ ପ୍ରଥମେ କି ପଞ୍ଚାୟତ ସ୍ତରରେ ଯେଉଁ ଆଜି ହେଲା, ଆଗରୁ ବି ହେଇଥିଲା, କିନ୍ତୁ ଏଥିରେ ସମସ୍ତ ଆମର ବ୍ଲକର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଏଥିରେ ଆମର ଏବେ ସୁଦ୍ଧା 23ଟି ପ୍ରୋବ୍ଲେମ ଆସିଛି ଆମକୁ ଦେଖିବାକୁ, ଯେଉଁଟାକି ପ୍ରାୟତଃ ପଟ୍ଟା ପାଇଁ ଆସିଛି, ଯେଉଁଟା ଲୋକ ଜାଣିପାରୁନଥିଲେ, ଆଜି ଜାଣିଲେ। ଆଉ ତହସିଲଦାର ବି ଅଛନ୍ତି ଯେହେତୁ ସେମାନଙ୍କୁ ସୁବିଧା ବି ହେଲା ଯେ ଅନ୍ୟ କୌଣସି ଜାଗାକୁ ଦୌଡ଼ିବାକୁ ଦରକାର ନାହିଁ, ସାର୍ କହିଛନ୍ତି ଅତି ଶୀଘ୍ର ସେମାନଙ୍କ ସମାଧାନ ହେଇଯିବ। ବାକି ଆମର ଭତ୍ତା ତ ପ୍ରାୟ କଭର ହେଇଛି। ଆଉ ଯେଉଁ ଆମର ଏବେକା ସରକାର ଯେଉଁ କହିଛନ୍ତି ଯେ 80 ବର୍ଷଠୁ ଉର୍ଦ୍ଧ୍ୱରେ ମିଳିବ, ସେଇଟା ବେଶୀ ସମସ୍ୟା ରହୁଛି, କାହିଁକିନା ଲୋକଙ୍କର ବୟସ ହୁଏତ ଆଧାର କାର୍ଡ଼ ଭୋଟ କାର୍ଡ଼ ମ୍ୟାଚ୍ ହଉନି, ଏମିତି ସବୁ ସମସ୍ୟା, ଛୋଟ ମୋଟ ସମସ୍ୟା ଅଛି। ଆମେ ଆଗାମୀ ଦିନରେ ସେଟାକୁ କଭର କରିବାକୁ ଚେଷ୍ଟା କରିବୁ। ଆଉ ପ୍ରାୟ ବହୁତ କମ୍ ହିଁ ଅଛି।
ପଟ୍ଟନାୟକ, ବର୍ତ୍ତମାନ ଭାରପ୍ରାପ୍ତ ବିଡିଓ ଧରାକୋଟ ଅଛି।
ସାର୍, କ'ଣ ରହିଛି ଗ୍ରିଭେନ୍ସ ରହିଛି, କେତେ କମ୍ପ୍ଲେନ୍ ଆସିଛି, କ'ଣ କ'ଣ ରହିଛି ବିଶେଷ କରି?
ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ବ୍ଲକକୁ ଯିବାକୁ ସେମାନେ ହଇରାଣ ହରକତ ହେଉଥିଲେ, ସେଥିପାଇଁ ଆମେ ପ୍ରତି ପଞ୍ଚାୟତକୁ ଆମେ ତାରିଖ ଧାର୍ଯ୍ୟ କରିକିରି ଆମେ ଲୋକମାନଙ୍କର ଯାହା ଯାହା ଆବଶ୍ୟକ, ମୌଳିକ ଆବଶ୍ୟକ ଅଛି, ତାକୁ ପୂରଣ କରିବା ପାଇଁ ସରକାର ନୀତି ନିୟମ ମଧ୍ୟରେ ଆମେମାନେ ପ୍ରତି ଲାଇନ୍ ଡିପାର୍ଟମେଣ୍ଟର ବ୍ଲକ ସ୍ତରୀୟ ଅଧିକାରୀମାନେ ଆସି ଆମେ ଏଠି ଗ୍ରିଭାନ୍ସ ଗ୍ରହଣ କରୁଛୁ। ଆଜି ଝରପାରୀ ଥିଲା, ଆମେ ଝରପାରୀ ଆସିଥିଲୁ।
କ'ଣ କେତେ ରହିଛି କମ୍ପ୍ଲେନ୍, କ'ଣ ରହିଛି, କ'ଣ କ'ଣ ବିଶେଷ କରି କ'ଣ ରହିଛି?
ଲୋକଙ୍କର ବ୍ୟକ୍ତିଗତ ଗ୍ରିଭାନ୍ସ ଆମର 27ଟା ଥିଲା, ଆଉ ଆମର କମ୍ୟୁନିଟି ଗ୍ରିଭାନ୍ସ ଲୋକମାନେ ଦେଇଥିଲେ 3ଟା, ଆଉ ସେଥିମଧ୍ୟରୁ ଯୋଉ ବ୍ୟକ୍ତିଗତ ଥିଲା ଜମି ଜମା ସମ୍ବନ୍ଧୀୟ 4-5ଟା ଥିଲା, ଆଉ ଆମର ବିଦ୍ୟୁତ ସଂକ୍ରାନ୍ତୀୟ ଯୋଉ ଅତ୍ୟଧିକ ବିଦ୍ୟୁତ ଚାର୍ଜ କରୁଛନ୍ତି ତାର 2ଟା ଥିଲା, ଆଉ ଟେଲିକମ୍ ଟାୱାର ଧରୁନି ତାର ଗୋଟେ ଥିଲା। ଏହିପରି ଆମର ସବୁ ଯାକ 29-30 ଗୋଟି ଗ୍ରିଭାନ୍ସ ଆସିଥିଲା।
କିଏ କିଏ ଉପସ୍ଥିତ ଥିଲେ ସାର୍?
ଏଠି ଆମର ତହସିଲଦାର ଥିଲେ, ଗଙ୍ଗପୁରର ପୋଲିସ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ସାର୍ ଥିଲେ, ବ୍ଲକ ସ୍ତରୀୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ବିଏଓ ଥିଲେ, ଏଏଚଓ ଥିଲେ, ସମସ୍ତେ ଥିଲେ। ଲୋକମାନଙ୍କ ଯାହା ଯାହା ଆବଶ୍ୟକ ଲାଇନ୍ ଡିପାର୍ଟମେଣ୍ଟ ଏଜୁକେସନର ଥିଲେ, ପାନୀୟ ଜଳ ବିଭାଗର ଥିଲେ।